44 ତମ କୁମାର ଉତ୍ସବ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ୟୁଥ୍ ହଷ୍ଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥିବୃନ୍ଦ ଉପସ୍ଥିତିରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହା ସହ ନୃତ୍ୟଭିତ୍ତିକ ସମବେତ ସଙ୍ଗୀତ ଓ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରାଯିବ। ପରେ ଓଡ଼ିଶା ସିନେ ଜଗତର ପ୍ରଚ୍ଛଦପଟ୍ଟ କଣ୍ଠଶିଳ୍ପୀ ତାରିକ ଅଜିଜ ଏବଂ ସୋନମ ଦାସ ଉପସ୍ଥିତ ରହି ଓଲିଉଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର 44ତମ କୁମାର ଉତ୍ସବରେ ଗୋଲ୍ଡେନ୍ ସି ବିଚ୍ ଯେଉଁଟା ପାଳନ କରାଯିବ, ଚଳିତ ମାସ 28 ଓ 29 ତାରିଖରେ ପାଳନ କରାଯିବ। ପ୍ରଥମ ଦିନ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଓ ମନ୍ତ୍ରୀ, ଓଡ଼ିଶା ଲାଙ୍ଗୁଏଜ ଓ ସଂସ୍କୃତି ମନ୍ତ୍ରୀ, ତାପରେ ହେଉଛନ୍ତି ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସ୍ପୋର୍ଟସ ମିନିଷ୍ଟର ଓ ଆମର ସଭାପତି ମହେଶ୍ୱର ମହାନ୍ତି ଉପସ୍ଥିତ ରହିବେ। ସଭା କାର୍ଯ୍ୟ କରାଯିବ। ତାପରେ କାର୍ଯ୍ୟକ୍ରମ ଗୁଡ଼ା କରାଯିବ। କାର୍ଯ୍ୟକ୍ରମରେ ଆମର ସମସ୍ତେ କୋରସ୍ କରାଯିବ, ଅନୁଷ୍ଠାନ କୋରସ୍ କରାଯିବ। ଓଡ଼ିଶୀ ଓ ଓଲିଉଡ଼ ସିଙ୍ଗର ତାରିକ ଅଜିଜ, ସୋନମ ଦାସ ପରଫର୍ମାନ୍ସ କରିବେ। ତା ପରଦିନ 29 ତାରିଖ ଦିନ ମିଟିଂ ଅଛି। କଲେକ୍ଟର ପୁରୀ ସମର୍ଥ ବର୍ମା ଆସିବେ, ଏମପି ସୁଜିତ କୁମାର ରାଜ୍ୟସଭା ଆସିବେ, ସଭାପତି କରିବେ। ତାପରେ ଆମର ସଭାପତି ରହିବେ ମହେଶ୍ୱର ମହାନ୍ତି। ଆଉ ଆମର ବଲିଉଡ଼ ସିଙ୍ଗର ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ଥିଲେ, ସେକେଣ୍ଡ ହେଇଥିଲେ, ସେ ଆସି ପରଫର୍ମାନ୍ସ କରିବେ। ଆମର ହେଉଛି ପରଫର୍ମାନ୍ସ।
ମୁଁ ପ୍ରଥମେ ଆମର ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଉପସ୍ଥିତ ଅଛନ୍ତି, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ଆପଟ ଏବଂ ଅନୁଷ୍ଠାନ ମଧ୍ୟ ବରିଷ୍ଠ ଉପଦେଷ୍ଟା ଯେଉଁମାନେ ଷ୍ଟାର୍ଟିଂ ଅଛନ୍ତି ଜିତେନ୍ଦ୍ର ଦାସ ମହାପାତ୍ର ଏବଂ ଆମର କଲଚରାଲ ଅର୍ଗାନାଇଜିଂ ସେକ୍ରେଟାରୀ ନାରାୟଣ ଗୋଚିକାର ଅଛନ୍ତି ଏବଂ ଏଠାରେ ଅନୁଷ୍ଠାନର ମଧ୍ୟ ସମସ୍ତ ଯୁବକ ବନ୍ଧୁମାନେ ଅଛନ୍ତି। ବର୍ତ୍ତମାନ ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା, ଆପଣମାନେ ଜାଣିଥିବେ ଯୋଉ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଆଜି ପୁରୀରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂଘ ତରଫରୁ ଆୟୋଜନ କରାଯାଉଛି। ଏଥର ଏଟା 44ତମ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ତରଫରୁ ଆୟୋଜନ କରାଯାଉଛି। 2 ଦିନ ଧରିକି 28 ତାରିଖ ଏବଂ 29 ତାରିଖ ପୁରୀ ସ୍ୱର୍ଣ୍ଣମ ବେଳାଭୂମିରେ ଅନୁଷ୍ଠିତ ହେବ। ଏହାକୁ କିପରି ଭାବରେ ମାନେ ଆମର ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ବନ୍ଧୁ ମିଡିଆର ବନ୍ଧୁମାନେ ଏହାକୁ କେମିତି ପବ୍ଲିସିଟି କରିବେ, ପ୍ରଚାର ପ୍ରସାର କରିବେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଆମର। ଏବଂ ସମସ୍ତେ ଜାଣିଛନ୍ତି, ପୁରୀ ଏକ ସାଂସ୍କୃତିକ ସହର। ଏଠି ବିଭିନ୍ନ ଅନୁଷ୍ଠାନ ମାନେ ଅଛନ୍ତି, କିନ୍ତୁ ଆମର ଯୋଉ ସ୍ପେସିଫିକ କୁମାର ପୂର୍ଣ୍ଣିମାରେ କୁମାର ଉତ୍ସବ ଅନୁଷ୍ଠିତ କରାଯାଏ, ଏଥିରେ ଆମେ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ଆଣୁ ଏବଂ ବଲିଉଡ ମଧ୍ୟ ବହୁତ ଆର୍ଟିଷ୍ଟ ଆସନ୍ତି। ଯେହେତୁ କୋଭିଡ ପରେ ବର୍ତ୍ତମାନ ସମସ୍ତଙ୍କର ଫାଇନାନ୍ସିଆଲି ଗ୍ରାଉଣ୍ଡ ଖରାପ ହୋଇଯାଇଛି, ସେଥି ନିମନ୍ତେ ବର୍ତ୍ତମାନ ଆମେ ଯୋଉ 3 ଦିନ ଆମର ପ୍ରୋଗ୍ରାମ ଚାଲିଥିଲା, ଏଥର 2 ଦିନ ପ୍ରୋଗ୍ରାମ ହବ, 28 ତାରିଖ, 29 ତାରିଖ, 2 ଦିନ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଆପଣ ଜାଣିଥିବେ ଯୋଉ ଇଣ୍ଡିଆନ ଆଇଡଲର ଅନୁଷ୍କା ପାତ୍ର, ଯିଏକି ଆମର ଲାଷ୍ଟ ସିଜନ ଇଣ୍ଡିଆନ ଆଇଡଲରେ ସେ ମଧ୍ୟ ସେକେଣ୍ଡ ହୋଇଥିଲେ। ଅନୁଷ୍କା ପାତ୍ର ସେ ଆସିବେ, ତାଙ୍କର ସହିତ ମଧ୍ୟ ୱିଥ୍ ହ୍ୟାଣ୍ଡସ୍ ସେମାନେ ସବୁ ଆସୁଛନ୍ତି ବମ୍ବେରୁ। ଏବଂ ଆଉ ଜଣେ ଆସୁଛନ୍ତି, ଷ୍ଟାର ଆସୁଛନ୍ତି, ମାନେ ସିଙ୍ଗର ଆସୁଛନ୍ତି ଜଣେ, ସେ ମଧ୍ୟ ଯାଇଥିଲେ ଭଏସ ଅଫ ଯୋଉ ଇଣ୍ଡିଆ ଯୋଉଟା କରୁଥିଲା, ଅମୁଲ କରୁଥିଲା, ସେ ମଧ୍ୟ ବେଙ୍ଗଲ ଗୋଟେ ଚ୍ୟାନେଲ ଅଛି ଷ୍ଟାର ଜଲସା, ଷ୍ଟାର ଜଲସାର ସେ ମଧ୍ୟ ସୁପର ମାନେ ଫାଷ୍ଟ ଚାମ୍ପିୟନ, ତାଙ୍କ ନାଁ ହେଲା ପ୍ରଣୟ ଭଟ୍ଟାଚାର୍ଯ୍ୟ, ସେ ତାଙ୍କର ପରଫର୍ମାନ୍ସ କରିବେ। ଆଉ ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଯୋଉ ଗୀତିକାର ତାରିକ ଅଜିଜ, ସେ 28 ତାରିଖ ତାଙ୍କର ପରଫର୍ମାନ୍ସ କରିବେ ଏବଂ ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ଲେଡି ସିଙ୍ଗର ସୋନମ ଦାସ। ସେ ହେଲା 2 ଦିନ ମୁଖ୍ୟ ଆକର୍ଷଣ, କାହିଁକିନା ଆଜିକାଲି ଯୋଉ ଜେନେରେସନ ପିଲାଙ୍କର ଯୁଗ, ସେମାନଙ୍କର ମୁଖ୍ୟ ଗୀତ ହେଲା ମାନେ ସଙ୍ଗୀତ ପରିବେଷଣ ହେବା ଦରକାର। ଏବଂ ଓଡ଼ିଶାର ସାଂସ୍କୃତିକ ଯୋଉ ସହର ଆମର ଏଠି ପୁରୀ ସହର, ତା ଦେହରେ ଆମର ଓଡ଼ିଶୀ ରଖାଯାଇଛି। ଏବଂ ଆମ ଅନୁଷ୍ଠାନ ତରଫରୁ ଗୋଟେ ପ୍ରଥମେ ଆମର ଗୋଟେ କୋରସ ରଖାଯାଇଛି, ଯୋଉଟାକି ଅନୁଷ୍ଠାନ ମିନିମମ୍ 60-70 ଜଣ ପିଲାମାନେ ତାଙ୍କର ସେ ପାର୍ଟିସିପେଟ କରିବେ ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରୋଗ୍ରାମ କରାଯାଇଛି। ଆମର ଯିଏ ଅଛନ୍ତି କଲଚରାଲ ସେକ୍ରେଟାରୀ ଅମିତ ଚାଟାର୍ଜୀ, ତାଙ୍କର ନେତୃତ୍ୱରେ 2 ଦିନ ଧରିକି ତାଙ୍କର ମଧ୍ୟ ସମ୍ବଲପୁରୀ ଡ୍ୟାନ୍ସ ଅଛି ଏବଂ ଅନ୍ୟାନ୍ୟ ଡ୍ୟାନ୍ସ ମଧ୍ୟ କରାଯିବ। ଏବଂ ଆଉ ଗୋଟେ ଆପଣ ଜାଣିଥିବେ, ଆମର ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗୋଟେ କମ୍ପିଟିସନ କରାଯାଇଥିଲା, ପୁରୀ ଡିଷ୍ଟ୍ରିକ୍ଟ ସ୍କୁଲ ଲେବୁଲ କମ୍ପିଟିସନ କରାଯାଇଥିଲା, ଯୋଉଥିରେ 1400 ପିଲା ପାର୍ଟିସିପେଟ କରିଥିଲେ। ଆମେ 15 ତାରିଖ ଭୋଳାନାଥ ବିଦ୍ୟାପୀଠ କରିଥିଲୁ। ତାର ମଧ୍ୟ ଯୋଉମାନେ ୱିନର ଅଛନ୍ତି, ତାଙ୍କୁ ମଧ୍ୟ ସେଦିନ ପୁରସ୍କାର ବିତରଣ କରାଯିବ।
ସେହିପରି 29 ତାରିଖରେ ଲିଟିଲ ମିସ୍ ଲିଟିଲ ମାଷ୍ଟର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହାପରେ ମାହାରୀ ନୃତ୍ୟ, ଆରତୀ ନୃତ୍ୟ ଏବଂ ଆଧୁନିକ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ମୁଖ୍ୟ ଆକର୍ଷଣ କଣ୍ଠଶିଳ୍ପୀ କୁମାରୀ ଅନୁଷ୍କା ପାତ୍ର, ପ୍ରଣୟ ମଜୁମଦାରଙ୍କ ଦ୍ୱାରା ଓଲିଉଡ଼ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ କାର୍ଯ୍ୟକାରୀ ସଭାପତି ଭକ୍ତଚରଣ ଦାସ, ସାଧାରଣ ସମ୍ପାଦକ ସଦାଶିବ ନାୟକ, ସାଂଗଠନିକ ସମ୍ପାଦକ ନାରାୟଣ ଗୋଛିକାର, ବରିଷ୍ଠ ସଭ୍ୟ ବିଜୟ ଆପଟ, ଜିତେନ୍ଦ୍ର ନାରାୟଣ ଦାସ ମହାପାତ୍ର, ପ୍ରଦୀପ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।